Hello friends, welcome back to my YouTube channel. ଆଜି ଆମେ ଫେର୍ ଥରେ ଗୁଟେ ଗାଁକେ ଆଇଛୁ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଗାଁର ନାଁ ହଉଛେ କନ୍ତଲ, ଆର୍ ଇନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଦେଖମା ଏଇ ମନ୍ଦିରକେ।
ଆମେ ମିନା ବଜାର ଆଉ ବ୍ରେକ୍ ଡ୍ୟାନ୍ସ ବି ବସମା। ତ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରିଦେବେ। ଚାଲୁନ୍ ଶୁରୁ କରୁ।
ଇହାଦେ ଯେନ୍ ଗାଁକେ ଯାଉଛୁ କନ୍ତଲ, ଇ ଗାଁକେ ପହଲା ଆମେ କେବେ ଯାଇନା ଆଉ ନାଁ ବି ଭଲସେ ନା ଶୁନିଥି। ତ ସେଥିର୍ଲାଗି ଇନ ଗାଁର ଲୋକମାନକେ ବାଟେ ବାଟେ ପଚରାଇଦେଲେ ସେ ଗାଁକେ ଯାଉଛୁ। ଯେନ୍ତେ ଜାନିପାରୁଥିବେ, ଗୋଟେ ଟ୍ରାଭେଲ୍ ବ୍ଲଗ୍ ଲାଗି ସବୁ ଯାହା ନୂଆ ହିଁ ଏ। ରାସ୍ତାଟା କେନାଲ ତରା ତରା ଯାଇଛେ। ଆଉ ଆମେ ଯଦି ସିଧାକେ ଯିମା ବୋଲେ ହୀରାକୁଦ ଡାଇକ୍ ନିକେ ପହଞ୍ଚି ଯିମା। ଲେକିନ୍ ଆମକେ ଡାଇକ୍ ଯିବା ନାନ, ଆର୍ ରାତ ବି ହେଇଗଲାନ, ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ। ଇହାଦେ ଆମେ ସେ ଗାଁକେ ବି ପଲେଇ ଆନାନ, ଆରୁ ଇ ଯେନ୍ ବ୍ରିଜଟା ଦେଖିପାରୁଥିବେ, ଆମକେ ଲେଫ୍ଟ ସାଇଡ଼୍ କାଟବାର ଅଛେ। ମାନେ ଦିନରୁ ଆନା ଯେ ରାତ ହେଇଗଲା, ଘଣ୍ଟେ ଘଣ୍ଟେ ଆଡ଼େ ଲାଗିଗଲା ଏ ଗାଁକେ ଆସବାର୍ ଲାଗି। ନୂଆ ନୂଆ ଯେନ୍ସି ବି ଜାଗାକେ ଗଲେ ଟାଇମ୍ ଟିକେ ଲାଗ୍ସି ଯାହା ହେଲେ ବି। ଇନ ବ୍ୟାନର୍ ବି ଛପା ହେଲାନ, ବାଟେ ବୋର୍ଡ଼ ଦିଆହେଇଛେ ଗେଟ୍। ତ ଗେଟ୍ ନୁ ଆମେ ଲେଫ୍ଟ ସାଇଡ଼୍ ଆଡ଼େ ଯିବାର ଅଛେ। ଯୋଉ ସେ ପହଲା ମନ୍ଦିର ପ୍ରତିଷ୍ଠା ନିକେ। ଫ୍ରେଣ୍ଡସ୍, ଫିଲହାଲ ଆମେ ପହଞ୍ଚି ଆସିଲାନ କୁନ୍ତଲା ଗାଁ ମନ୍ଦିର ପ୍ରତିଷ୍ଠା, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା। ଏଇ ଗାଁକେ ଆବାର୍ ଆମକେ କେତେ ହଇରାଣ ହେବାର ପଡ଼ଲା ନା କହ। ବହୁତ ରାସ୍ତା ଅନ୍ୟ ଜାଗାଟେ ଥିଲା, ଆମେ ଜାନି ବି ନାଥି କେନ ସେ ଗାଁଟା। ତ ପଚରେ ପଚରା କରି ଆନୁ ବହୁତ କିଛି, ଆଉ ସେଥିର୍ଲାଗି ଫେର୍ ବି ପହଞ୍ଚି ଗନୁ ଆମେ ଏଇ ଜାଗାକେ। ଦେଖମା ଇହାଦେ ଯୋଉ। ଏଇଟା ହଉଛେ ସାମ୍ନାର ମେନ୍ ଗେଟ୍। ଏଇ ଜାଗାରେ ରାସ୍ତା ଦୁଇଟା ଅଛେ, ଗୁଟେ ରାସ୍ତା ଯାଇଛେ ମନ୍ଦିରକେ, ଗୁଟେ ରାସ୍ତା ଯାଇଛେ ମିନା ବଜାର ଆଡ଼େ। ଆମେ ଏଇ ଗେଟ୍ ଆଡ଼ୁ ହେଇକରି ଆସ୍ନା, ଆଉ ଇନ କାଣା କରବେ ଯେ କିଏ ଜାନି, ଚାନ୍ଦୁଆ ଟନା ଟୁନି କରାହେଇଛେ, ଚୌକିଟେ ବି ରଖାହେଇଛେ, କିଏ ଜାନି କାଣା କରବେ ଯେ। ଆଉ ଯେନ୍ ଇ ରାସ୍ତାଟା ଦେଖିପାରୁଥିବେ, ଏଇଟା ଇଆଡ଼େ ମିନା ବଜାର ଯାଇଛେ, ଆଉ ଲେଫ୍ଟ ସାଇଡ଼୍ ଯେନ୍ ରାସ୍ତାଟା ଅଛେ, ଇଆଡ଼େ ଅଛେ ମନ୍ଦିର। ଆମକେ ପହଲା ମନ୍ଦିର ପ୍ରତିଷ୍ଠା ଦେଖବାର ଅଛେ, ତ ଏଇ ସିଧା ଯିମା। ଆମେ ଏତେ ଦୂର ଯେନ୍ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଆଏନା, ଆଉ ଏଇଟା ହଉଛେ ସେ ମନ୍ଦିର, ରାଧାକୃଷ୍ଣ ଭଗବାନଙ୍କର ମନ୍ଦିର। ଆଉ ଏଇଟା ଆମେ ଦେଖମା ଯୋଉ ଭିତରକେ ଯିମା ଯୋଉ। ବାହାରନୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛେ, ଲିଚୁ ଲାଇଟ୍ ଲଗା ହେଇକରି, ଆଉ ରଙ୍ଗ ବି ବହୁତ ଜବରଦସ୍ତ କରାହେଇଛେ। ତ ଯୋଉ ମନ୍ଦିର ଭିତରକେ ଯିମା, ଆଉ ଭିତର ଆଡ଼ୁ ଦେଖମା ମନ୍ଦିରଟା କେନ୍ତା ଦେଖୁଛେ, କେତେ ସୁନ୍ଦର ଅଛେ ଯେ। ସେଟା ଦେଖିପାରୁଥିବେ, ଭଗବାନଙ୍କୁ ଇନ ଉପସ୍ଥାପନା ନା କରବାର୍ ନା ରଖବାର୍ ତାଲ୍, ଏଟା ପ୍ରତିଷ୍ଠା ସରିଲେ ରଖବେ ଏଇ ଜାଗାରେ। ତ ଭିତରେ ଆମେ ପଲେଇ ଆସ୍ନା, ଆଉ ଇ ଉପରେ ଦେଖିପାରୁଥିବେ, ଇନ ଭଗବାନଙ୍କର ମୂର୍ତ୍ତି ମାନେ ସବୁ ବନା ହେଇଛେ, ସବୁ ଭଗବାନଙ୍କର ମୂର୍ତ୍ତି ମାନେ ଚାରିଆଡ଼େ ଅଛେ ଇନ। ଆଉ ସିଧା ରାସ୍ତାଟା ଦେଖିପାରୁଥିବେ, ଏଟା ଯେନ୍ତିକି ମନ୍ଦିର ମାନଙ୍କର ଚାରିଆଡ଼େ ବୁଲବାର୍ ଲାଗି ଯେନ୍ ଥିସି ସ୍ପେସ୍, ଏଟା ହଉଛେ ପୂଜା କରି କରି ଯେନ୍ ବୁଲସନ୍। ବାକି ଯାହାର ସୁନ୍ଦର ପେଣ୍ଟିଂ କଳାକୃତି ମାନେ ବହୁତ ସୁନ୍ଦର ହିସାବେ କରାଯାଏ, ଡ୍ରଇଂ ଫ୍ରଇଂ ସବୁ ମସ୍ତ ଅଛେ, ଏକ ନମ୍ବର ଅଛେ, ଜବରଦସ୍ତ। ଆଉ ଉପରେ ଫ୍ୟାନ୍ ବି ଚାଲୁଛେ, ଗରମ ନା ଲାଗେ, ଥଣ୍ଡା ଲାଗ୍ବା ଇନ। ତ ଏଟା ଆମେ ବୁଲିଦେନା ମନ୍ଦିର ଚାରିଆଡ଼େ। ଛୋଟ ମନ୍ଦିର ଲେକିନ୍ ବହୁତ ସୁନ୍ଦର ଲାଗୁଛେ ବୁଲବାର୍ ଲାଗି ବି, ଦେଖବାର୍ ଲାଗି ବି। ତ ଇହାଦେ ଯୋଉ ଯେନ୍ ଜାଗାରେ ପ୍ରତିଷ୍ଠା ହଉଛେ, ସେ ଜାଗାରେ ଟିକେ ଦେଖମା ଯୋଉ, ଏଟା ଦେଖନା। ଇହାଦେ ଆମେ ସେ ଜାଗାକେ ଆସ୍ଲାନ ଯେନ୍ ଜାଗାରେ କି ମନ୍ଦିର ପ୍ରତିଷ୍ଠା ଲାଗି ମଣ୍ଡପ ଅଛେ। ଇନ ମନ୍ଦିର ପ୍ରତିଷ୍ଠା ଲାଗି ମଣ୍ଡପ ପୂଜାପୂଜି କରୁଛନ୍। ଏଟା ଦେଖିପାରୁଥିବେ, ଏଟା ମଣ୍ଡପ ଏ, ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରାହଉଛେ। ଯୋଉ ପାଖନୁ ଟିକେ ଦେଖମା। ଏଇଟା ହଉଛେ ଇନ ଯାତ୍ରା ହଉଛେ ଏନର କଂସ। ଆଉ ଏଟା ବଜା ବଜେଇ ବୁଜେଇ କରି ଏଟା ଗାଁ ସାରା ଇହାଦେ ବୁଲବେ, ଦେଖିପାରୁଥିବେ। ଆଉ ତାକର ସାଇଡ଼୍ ସାଇଡ଼୍ରେ ତାକର ମୁଖ୍ୟମନ୍ତ୍ରୀ, ମନ୍ଦିର ସବୁ ଏଟା ଚାଲି ଚାଲି ଯାଉଛନ୍। ତ ଏନୁ ବି ନାଟକ ଫାଟକ ହେଇକରି ପୁରା ଧନୁଯାତ୍ରା ଟାଇପ୍ର ହଉଛେ। ଏଇଟା ମାନେ ଦେଖିକରି ମତେ ପୁରା ଧନୁଯାତ୍ରାର ଫିଲ୍ ହଉଛେ ଆଉ ବହୁତ ମଜା ଲାଗୁଛେ ଏନୁ ବୁଲିକରି। ସୋ ଫ୍ରେଣ୍ଡସ୍, ଇହାଦେ ତ ଟାଇମ୍ ବି ହେଇଗଲାନ, ଯୋଉ ଇହାଦେ ଖାଇଦେମା ଟିକେ, ଅନ୍ନକୂଟ ଦଉଛନ୍, ତାପରେ ମିନା ବଜାର ଆଡ଼େ ବୁଲିଯିମା। ଯୋଉ ଇହାଦେ ପ୍ରସାଦ ଖାମା ଯୋଉ, ସବୁ ତ ଦେଖିଦେନା, ତ ପହଲା ହାତ ଧୁଇମା ଯୋଉ, ତ ହାତ ଧୁ। ଆରେ ୟାର, ଏ ହାତ ଧୋଇବାର କଥା, ଏ ହାତ ଧୁଉଛେ। ହଁ। ତ ହାତ ଧୋଇବାର ବହୁତ ଜରୁରୀ ହେ, ହେଥିର୍ଲାଗି ଧୋଇବାର ପଡୁଛେ। ତ ଖାଲି ଧରିକରି ଯାଉଛୁ ଆମେ ଇହାଦେ ଖାମା ପ୍ରସାଦ। ଏ ପାଟନର ଖଲିଟେ ଦେଖ। ଏନୁ ଖାବାରରେ ଅନ୍ନକୂଟରେ ଭାତ ଆଉ ଇଆଡ଼େ ଡାଲମା ଦିଆହଉଛେ, ଦାଲ। ପ୍ରସାଦ ବହୁତ ଟେଷ୍ଟି ଥିଲା, ହେଥିର୍ ଲାଗି ବହୁତ ଖାଇଦେନି, ପେଟ୍ ବି ପୁରିଗଲା। ଇହାଦେ ଯିମା ଯୋଉ ମିନା ବଜାର ଆଡ଼େ ଟିକେ ବୁଲମା, ତାପରେ ଦୁଲି ଦୁଲା ଦୁଲମା ଖାବାର୍ ଲାଗି। ଚାલો। ବେଶୀ କରି ଲୋକ୍ ଇ ମିନା ବଜାର ଆଡ଼େ ଥିବେ, କାଁ ହେଲେ କି ନାଟକ ବି ଇଆଡ଼େ ହଉଛେ, ମିନା ବଜାର ବି ଇଆଡ଼େ ହଉଛେ, ଆର୍ ଦୁଲି ଦୁଲା ବି ସବୁ ଇଆଡ଼େ ହଉଛେ। ବହୁତ ଦିନ ବୋଲେ ଦୁଲିଟା ଦୁଲମା ୟାର। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି କରି ଅନ୍ନକୂଟ ଖାଇ କରି ଇହାଦେ ପଛଆଡ଼େ ଗେଟ୍ଟା ଦେଖି ପାରୁଥିବେ, ଏଇଟା ଗେଟ୍ଟା ଯେନ୍ ମିନା ବଜାରକେ ଯିବା, ଆଉ ଦୁଲି ଦୁଲା ବି ବହୁତ ଆସିଛେ ଇନୁ।
ଯୋଉ ଚାଲ ଭିତରକେ ଢୁକୁ। ଏନ ମିଲୁଛେ ମଥୁରା କେକ୍। ମଥୁରା କେକ୍ ଖାମା କେଁ? ମଥୁରା କେକ୍ ମିଲୁଛେ ପାର୍ଟନର। ତ ଆମେ ବାକି ସବୁଆଡ଼େ ଯାଇଛୁ, ଆଗରୁ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇଦେବୁ। ସେ ଟାଇମ୍ରେ ଆମେ ଖାଲି ମିନା ବଜାର ଦେଖୁଥିନା, ଲେକିନ୍ ଇନୁ ଗୋଟେ ଅଲଗା। ଇନୁ ଆପଣମାନଙ୍କୁ ଦୁଲି ବି ଦେଖବାର୍ ମିଲବା। ଏଇଟା ଦେଖିପାରୁଥିବେ, ଇଆଡ଼େ ବ୍ରେକ୍ ଡ୍ୟାନ୍ସ ଅଛେ, ଆଉ ଇନ ଦୁଇଟା ହିଁ ଦୁଲା ଆସିଛେ। ଗୋଟେ ବ୍ରେକ୍ ଡ୍ୟାନ୍ସ ଅଛି ଆଉ ଗୋଟେ ରେଲ୍ ଅଛେ। ଲେହେଟି ଲୁଟା ଏନ କିଛି ନା ଆସେ। ବାକି ଏତେ ବି ଆଲା ବହୁତ ବଡ଼, କାଁ ହେଲେ କି ଆମେ ଏବେ ତକରେ ମିନା ବଜାର ଦେଖଲାନ, ବେଶୀ ଦୁଲା ଦୁଲି ନା ଆସିଛି। ତ ଏଇଟା ଗୋଟେ ବହୁତ ଭଲ। ହେଦା ଯୋଉ ବ୍ରେକ୍ ଡ୍ୟାନ୍ସ ବସମା ଟିକେ। ଟିକେଟ୍ କେତେ? 40 ଟଙ୍କା ହୋ। ବ୍ରେକ୍ ଡ୍ୟାନ୍ସ ଟିକେଟ୍ 40 ଟଙ୍କା। ଦୁଇଟା ଟିକେଟ୍ 80 ଟଙ୍କା। ଯୋଉ ଏତେ ଦିନ ପରେ ଗୋଟେ ରାଇଡ଼୍ଟେ ନେମା ଝୁଲାର, ନା ତ ବର୍ଷ ବର୍ଷ ହେଇଦେଲାନ, କାହିଁକି ନି ପାର୍ଟନର? ଚାଲ ଯୋଉ। ଚલો ଦାଦା। ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ଚାଲ, ବହୁତ ଦିନ ପରେ ଆମେ ଯାଉଛୁ ରାଇଡ଼୍ଟେ ନେବାଲେ। ଧନୁଯାତ୍ରା ନ ଖାଲି ନଉଥିନା, ବହୁତ ବରଷ ହେଇଥିଲା ଝୁଲବା। ଚାଲ, କାଁଡ଼େ ଯାଉଛୁ? ବସମା। ଇଏ ତ ଇହାଦେ ଆମେ ବ୍ରେକ୍ ଡ୍ୟାନ୍ସରେ ବସନାନ। 40 ଟଙ୍କା ଟିକେଟ୍ ନେଲା। ଆଉ ଏତେ ବରଷ ପରେ ଧନୁଯାତ୍ରା ହେତେଲେ ଯେତେବେଳେ ହଉଥିଲା ସେତେବେଳେ ଆମେ ବସିଥିନା। ଇହାଦେ ଏତେ ବରଷ ପରେ ବ୍ରେକ୍ ଡ୍ୟାନ୍ସରେ ବସନା। ଆଉ ଖାଇ ଦେଇଥିନି ଯେହେତୁ ଟିକେ ବୁଲନୁ ଆର୍ ବସନୁ, ନା ତ ଡାଇରେକ୍ଟ ଖାଇକରି ବସଲେ ବାନ୍ତି ବି ହେଇଯାଏସି, ହେଥିର୍ଲାଗି। ତ ଏତେ ଦିନ ପରେ ଫିଲ୍ଟା କର୍ମା, ବ୍ରେକ୍ ଡ୍ୟାନ୍ସର ମଜାଟେ ନେମା। ପାଖେ ଟ୍ରେନ୍ ବି ପାଖେ ଆସିଛେ, ଲେକିନ୍ ଟ୍ରେନ୍ ନା ବସୁ, ଟ୍ରେନ୍ରେ ଏତେ ଖାସ୍ ନା ଲାଗେ। ବାକି ଦେଖିପାରୁଥିବେ ଟ୍ରେନ୍। ଆଉ ଏଇଟା ମିନା ବଜାର ଦେଖିପାରୁଥିବେ, ଟ୍ରେନ୍ଟା ଷ୍ଟାର୍ଟ ହେଇଗଲାନ ଇହାଦେ। ଟ୍ରେନ୍ ବି 40 ଟଙ୍କା ଲାଗୁଛେ, ଯାଉଛେ ଏଇଟା। ଓହୋ, ଟ୍ରେନ୍ ଏତେ ମଜା ନା ଲାଗେ, ଲେହେଟି ନା ଆସେ। ବାକି ଏନ ଦୁଇଟା ଦୁଲି ଆସିଛେ ଖାଲି, ଟ୍ରେନ୍ ଗୁଟେ ଆଉ ଏଇଟା ବ୍ରେକ୍ ଡ୍ୟାନ୍ସ ଆଉ ଗଦି ଗୁଦା ମାନେ ଆସିଛେ ଦେଖବାରଟା ଛୁଆମାନଙ୍କର ଲାଗି। ବାକି ବହୁତ ଦିନ ପରେ ଏ ଜିନିଷଟା ଦେଖ। ଆଉ ଗୋଟେ କାଁ ନାଟକ ନୁଟକ ବି ହଉଛେ ଏନ ଆଖେ, ଆମେ ଦେଖମା। ଦେଖିପାରୁଥିବେ ମୋର୍ ପଛଆଡ଼େ ବ୍ରେକ୍ ଡ୍ୟାନ୍ସ ମାନେ ବହୁତଟେ ଖାଲି ଅଛେ। ବେଶୀ ଲୋକ ବସା ବସି ନା କରି ଆମେ ଖାଲି ଯେନ୍ଟା 5-10 ଲୋକ ଅଛୁଁ ବସିଛୁଁ। ଏତେ ଭିଡ଼ ନା ହବାର୍ ତାଲି ଯାହା। ଷ୍ଟାର୍ଟ ହେଇଗଲା। ଆମେ ଇହାଦେ ଭଲସେ ବସବାର ପଡ଼ବା। ପାର୍ଟନର, ଷ୍ଟାର୍ଟ ହେଇଗଲା, ଭଲସେ ବସ, ବୁଝିଲ କି ନାଇଁ? ଏନ୍ତେ କରିଦବ, ଫୁଟେଇ ଦିବ। ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ପାର୍ଟନର। ଜରୁରୀ ଇନଷ୍ଟ୍ରକ୍ସନ୍, ଆକ୍ଚୁଆଲି ଏନ୍ତା ବ୍ରେକ୍ ଡ୍ୟାନ୍ସ ଦୁଲଲା ବେଲେ ଗୁଟେ ହାତେ ଏନ୍ତେ ନା ଧରବାର୍ କଥା ମୋବାଇଲ। ମୁଇଁ ଧରି ପକେଇଛେଁ ବ୍ଲଗ୍ ବନାବାର୍ ଲାଗି, ଭିଡ଼ିଓ କରବାର୍ ଲାଗି। ତ ସେଥିର୍ଲାଗି ଆପଣମାନେ ଦୁଲା ଦୁଲି ଗଲେ ଏନ୍ତେ ନା କରବେ, ଠିକ୍ ନା? ସେଇଟା କେତେବେଲେ ବି ଅସୁବିଧା ହେଇପାରେ, ମୋବାଇଲ ବି ପଡ଼ି ପଡ଼ା ଯାଇପାରେ। ମୁଇଁ ଯେବେ ବି ଯେନ୍ ଜାଗାକେ ଯାତ୍ରା ଦେଖି ଗଲେ ଖାଲି ମୁଇଁ ତିନିଟା ଦୁଲି ଦୁଲସି। ବ୍ରେକ୍ ଡ୍ୟାନ୍ସ ଗୁଟେ, ଟୋରା ଟୋରା ଗୁଟେ ଏନେ ଆସି, ଆଉ ଗୋଟେ ଲେହେଟି। ବାକି ଯାହା ମାନକେ ବେଶୀ ଯାହା ତ ଟୋରା ଟୋରା ନା ଆସିଥାଏ, ବ୍ରେକ୍ ଡ୍ୟାନ୍ସ ଆର୍ ଲେହେଟି ଆସି। ଲେକିନ୍ ଇ ଜାଗାରେ ବ୍ରେକ୍ ଡ୍ୟାନ୍ସ ଆର୍ ରେଲ୍ ଆସିଥିଲା, ହେଥିର୍ଲାଗି ମୁଇଁ ବ୍ରେକ୍ ଡ୍ୟାନ୍ସ ହିଁ ଦୁଲନି। ଏଇଟା ହିଁ ଭୟ ଲାଗ୍ସି, ପିଟି ହେଲା ଏନ୍ତା ଲାଗ୍ସି ଆଖେ ପାଖେ ଆର୍ ଫିକି ଦଉସି ଇଆଡ଼େ ସିଆଡ଼େ, ବହୁତ ମଜା ଲାଗ୍ସି, ଆଡ଼ଭେଞ୍ଚର ଲାଗ୍ସି ଟିକେ। ତ ବହୁତ କମ୍ ପଇସା, 40 ଟଙ୍କା ନେଲା, ଲେକିନ୍ ବହୁତ ଦୁଲାଲାନ ଆକ୍ଚୁଆଲି। ନା ତ 6 ରାଉଣ୍ଡ ହିଁ ମୋର୍ ଆସି। ଯେତେବେଳେ ଧନୁଯାତ୍ରା ଆସି ହେଥିରେ ହେ ଟାଇମ୍ରେ ବ୍ରେକ୍ ଡ୍ୟାନ୍ସରେ 30 ଟଙ୍କା କି 40 ଟଙ୍କା, 20 ଟଙ୍କା ନେସି, ଲେକିନ୍ 6 ରାଉଣ୍ଡ ମୋର୍ ଆସି। ଏନ ବହୁତ ଦୁଲାଲାନ ଆକ୍ଚୁଆଲି। ଖାଲି ଖାଲି ଅଛେ, ହେଥିର୍ଲାଗି ଏତେ ଦୁଲେଇ ଦେଇଛେ ଲାଗୁଛେ। ତ ବହୁତ ମଜା ଲାଗୁଛେ। ଫିଲହାଲ ଆମର ରାଇଡ଼ଟା ସରଲା, 40 ଟଙ୍କା ନେଲା, ଲେକିନ୍ ବାକି ବହୁତ ଦୁଲାଲା, 10 ରାଉଣ୍ଡ କି 12 ରାଉଣ୍ଡ ମରେଇଦେଲା। ବାକି ଭଲା, ଚାଲ ଇହାଦେ ଯୋଉ ମଜା ଲାଗଲା। ବ୍ରେକ୍ ଡ୍ୟାନ୍ସ ଦୁଲି କରି ଇହାଦେ ଆନା, ଲେକିନ୍ ବାକି ମଜା ଲାଗଲା, ଫିଲିଂଟା ବହୁତ ଆଡ଼ଭେଞ୍ଚର ଫିଲିଂ ହେଲା। ତ ଯୋଉ ଟ୍ରେନ୍ ଦେଖମା ଯୋଉ ଟିକେ, ବାକି ଟ୍ରେନ୍ ବସବା ନା ନ। ଚାଲ ବାନ। ଟ୍ରେନ୍ ବି ଦେଖିପାରୁଥିବେ, ଏନ ବେଶୀ ଲୋକ ନା ବସବାର୍, ଏନ ବି ଚାର୍ ଆଠ ଲୋକ ବସିଛନ୍, ବାକି ଖାଲି ଅଛେ ଡବା ମାନେ। ଏଟା ଛୋଟ ଛୁଆମାନଙ୍କର ଝୁଲା, ଏଟା ବି ଟିକେ ଖାଲି ଖାଲି ଲାଗୁଛେ। ଏଟା ଏନ ଛୁଆମାନଙ୍କର ଗଦି ମାନେ ବି ଆସିଛେ ଦୁଇଟା। ତ ଏଇଟା ତ ସବୁ ଯାହା ମାନକେ ଆସି ବେଶୀ କରି ଯାହା ମାନକେ। ତ ଯୋଉ ଇହାଦେ ମିନା ବଜାର ଆଡ଼େ ଟିକେ ବୁଲମା, ତାପରେ ନାଟକ ଦେଖିଯିମା।
ଏଟା ଦେଖିପାରୁଥିବେ ଫ୍ରେଣ୍ଡ, ମିନା ବଜାର ଇନ ଗୋଟେ ଲାଇନ୍ ଲମ୍ବା ବସିଛେ ଆଉ ଗୋଟେ ଲାଇନ୍ଟେ ଅଛେ ଛୋଟଟା ଗୋଟେ। ମିନା ବଜାର ଦୁଇ ଲାଇନ୍ ବସିଛେ। ଆଉ ଇନ ଆମେ ଯେତେବେଲେ ଆନୁ ଡାଉଟ୍ରେ ଥିନୁ, ଭାଲି ଜିନିଷ୍ ମାନେ ଆସିଥିବ ନା ଆସିଥିବ ବୋଲି ଭାବି ଭାବି ଆସିଛୁଁ ଆକ୍ଚୁଆଲି। ଆର୍ ଆସିଥିଲା, ଦୁଲି ଦୁଲା ସବୁ ଆସିଥିଲା, ଭଲ୍ ଲାଗଲା ଦୁଲି ଦୁଲା ଦୁଲି କରି ଆର୍ ବୁଲି କରି। ଆଉ ଇ ଯେନ୍ ସାମାନ ମାନେ ସେ ଯାହା ମିନା ବଜାର ଦୁଲି ଦୁଲା ମାନେ ଏଇଟା ପାଖେ, ଇ ପାଖର ଗାଁଟେ ଅଛେ ଖରମୁଡ଼ା, ସେ ଗାଁନ ବି ମନ୍ଦିର ପ୍ରତିଷ୍ଠାଟେ ହଉଥିଲା। ଆମେ ଜାନି ନା ପାରିଥିନା, ତ ସେନର ବି ବ୍ଲଗ୍ ବି ବନେଇଥିଲୁ। ସେ ଯାହାଟା ସବୁ ଯାହାକେ ଆସିଛେ। ଏଇ ଜାଗାରେ ଯେନ୍ ମିନା ବଜାରଟା ହେଇଛେ, ସେଟା ଟିକେ ବଡ଼ ଲାଗୁଛେ, ବାକି ଯେତେ ଦେଖିଦେନା ଆମେ ଆଉ ଲମ୍ବା ହେଇକରି ଅଛେ, ବଡ଼ ହେଇକରି ଅଛେ। ଇହାଦେ ଆମେ ମିନା ବଜାର ଭିତରୁ ବାହାରି ଆସିଲାନ, ଆଉ ଇଆଡ଼େ ନାସ୍ତା ଠେଲା ଠୁଲି ଷ୍ଟଲ୍ ଫଲ୍ ମାନେ ଲାଗିଛେ ଖାଇବାର୍ ଲାଗି, ଗୁପଚୁପ୍ ଫୁପଚୁପ୍। ଆଉ ଏଇଟା ଗୋଟେ କାଣା ଆସିଛେ, ଏଇଟା ପାଏନ୍ ଡଙ୍ଗା ଆସିଛେ, ଛୁଆମାନେ ଡଙ୍ଗା ଚଲାବାର୍ ଲାଗି। ବହୁତ ଡଙ୍ଗା ମାନେ ରଖା ହେଇଛେ। ଏନ୍ତାଟା ତ ଆସି ଧନୁଯାତ୍ରା ଟାଇମ୍ରେ ବି ଆସେ। ପାଏନ୍ ଷ୍ଟୋର୍ କରି ରଖା ହେଇଛେ ଛୁଆମାନେ। ବାକି ବେଶୀ ଭିଡ଼ ନା ହେବାର୍। ଗୋଟେ ଛୁଆଟା ଏଟା ଖେଲୁଛେ ଡଙ୍ଗା। ଚାରି ପାଞ୍ଚଟା ଡଙ୍ଗା ଅଛି ଏଇ ଜାଗାରେ। ଆମେ ଇହାଦେ ମିନା ବଜାର ବୁଲନା, ଦୁଲି ବି ବସନା, ଇହାଦେ ଯୋଉ କଂସ ବଜାର ଆଡ଼େ। ଇନୁ ଇହାଦେ ଡ୍ୟାନ୍ସ ଚାଲିଛେ, ଲେକିନ୍ ଗାନାଟା ଆପଣମାନଙ୍କୁ ଶୁନେଇ ନା ପାରେ କେନ୍ ଗାନା ଯେ। ଯଦି ଶୁନେଇଦେନି ବେଲେ କପିରାଇଟ୍ ହେଇଯିବା, ହେନ୍ତି ବି କପିରାଇଟ୍ ହେଇଯାଇଥିଲା ମନକେ। ତ ଦେଖିପାରୁଥିବେ, ତାର୍ ପରେ ଭାଷଣ ମାନେ ବି ହେବା।
ଭଲେଣ୍ଟିୟର୍ସ ମାନେ କେହି ଯଦି ଷ୍ଟେଜ ଉପରକୁ ଆସିବାକୁ ଚାହେଁ, ଆପଣମାନେ ବିନା ପଚାରି ଛାଡ଼ିବେନି। ଯିଏ ଆସିବ କାରଣ ପଚାରି ମହାରାଜାଙ୍କ
ନା, ବିନା ନିର୍ଦ୍ଦେଶରେ କେହି ଦରବାରକୁ ଆସିପାରିବେ
ମହାରାଜାଙ୍କ ବିନା ନିର୍ଦ୍ଦେଶରେ କେହି ଉପରକୁ ଚଢି ପାରିବେ ନାହିଁ।
ମନ୍ତ୍ରୀ, ବାରମ୍ବାର ବ୍ୟଥିତ କରୁଛନ୍ତି ଶ୍ରୀରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣ।
ଭିଡ଼ଟା ଦେଖିପାରୁଥିବେ କେନ୍ତା ଅଛନ୍। ବହୁତ ଲୋକ୍ ନାଟକ ଦେଖୁଛନ୍ ବସିକରି। ଆଉ ଏଇ ଗାଁକେ ବହୁତ ଗାଁ ଆଡ଼ୁ ବି ବୁଲି ଆସିଛନ୍ ଯାତ୍ରା ଦେଖବାର୍ ଲାଗି। ଇହାଦେ ଇନ ଦେଖିପାରୁଥିବେ, ଇନ ଅସୁରନ୍ଟେ ଆଲାନ, ଆଉ ବହୁତ ଡେଞ୍ଜର ରଡ଼ୁଛେ, ମାନେ ଏନ୍ତେ ରଡ଼ୁଛେ ଯେ ଆଖେ ପାଖେ ଯଦି କିଏ ଜଙ୍ଗଲ ଜୁଙ୍ଗଲା ନ ଥିବାରେ ଶୁଣଲେ ଡରି ଯିବାର ପଲାଅ।
ରାଜପୁତ୍ର ଆମେ, ପିତା ରାଜା ଦଶରଥ, ଶାନ୍ତ ସ୍ନିଗ୍ଧ ପ୍ରେମର ପ୍ରତୀକ ଆମେ, ସତ୍ୟ।
ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ନାଟକ ବି ଟିକେ ଦେଖେଇଦେନି, ଆଉ ବେଶୀ ଟାଇମ୍ ତ ଦେଖି ନା ହୁଏ, ଲେଟ୍ ହେଇଯିବା। ତ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ, ଆଉ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ ବି କରିଦେବେ। ଇହାଦେ ଆମେ ଇନଲେ ଯିମା ଯାଉଁ। ତ ଆମେ ବହୁତ ଦିନ ପରେ ଟ୍ରାଏ କରୁଛୁ ମଥୁରା କେକ୍, ଯେନ୍ଟାକି ଆସି ଧନୁଯାତ୍ରା ବେଲେ, ଆଉ ବହୁତ ଦିନ ପରେ ଏଇଟା ହେଲା, ଟ୍ରାଏ କର୍ମା। ମଜା ଲାଗୁଛେ। ବାକି ଆମର୍ ହେନୁ ଯେନ୍ ମଥୁରା କେକ୍ଟା ମିଲ୍ସି, ହେନ୍ତା ନା ଲାଗବାର୍, ଗହମ ବରା ଯେନ୍ତା ଲାଗୁଛେ। ଖାବାକେ ପଡ଼ବା, ପଇସା ଦେଇଛୁ ନା ପାନୁ। ଫ୍ରେଣ୍ଡସ୍, ଆମେ ଦେଖି ଦୁଖା କରି ଯାତ୍ରା ହେତେ ଘରକେ ବାହାରନୁ, ଆର୍ ମୁଡ଼େ କଫନ ବାନ୍ଧବାର୍ ପଡ଼ଲା, କାଁ ହେଲେ କି ଇନ ରାସ୍ତାଟା ବହୁତ ଖରାପ ଅଛେ, ଆର୍ ବାଏଲ୍ ବହୁତ ଉଠ୍ସି, ସେଥିର୍ଲାଗି। ତ ଯୋଉ ଯିମା ଇହାଦେ ଆମକେ ଫେର୍ ଘରକେ ଯିବାର ଅଛେ, 30 କିଲୋମିଟର, 25 କିଲୋମିଟର ଯିବାର ଅଛେ, ବହୁତ ଦୂର। ଟାଇମ୍ ହେଇଗଲାନ ଇହାଦେ 9:30 ହେଇଗଲାନ, ତ 10 ଉପରେ ହେଇଯିବା। ତ ଚାଲୁନ୍ ଫ୍ରେଣ୍ଡ, ବହୁତ ମଜା ଲାଗଲା ବୁଲିକରି। ତ ଭିଡ଼ିଓ ଯଦି ଭଲ ଲାଗଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଚାଲୁନ୍, ଠିକ୍ ଅଛି, ମିଲମା ଗୋଟେ ବ୍ଲଗ୍ରେ।